ଫ୍ରେଣ୍ଡ, ସ୍ମାଇଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠି ଦେଖନ୍ତୁ ବାବୁ ଭାଇ କ'ଣ କରୁଛନ୍ତି। ବାବୁ ଭାଇ ପାଠ ପଢ଼ିଗଲେ। ବାବୁ ଭାଇ ପାଠ ପଢ଼ିଗଲ। ବାବୁ ଭାଇର ଆକ୍ଚୁଆଲି କ'ଣ ହେଇଛି ନା, ପୋଷ୍ଟ ଅଫିସ୍ ବହିଟା କ'ଣ ହେଇଯାଇଛି ନା ଫ୍ରିଜ୍ ହେଇଯାଇଛି, ଆକାଉଣ୍ଟକୁ ଚଲେଇବାକୁ ପଡ଼ିବ ବାପା କହିଛନ୍ତି। ତ ସେଇଥିପାଇଁକା ଆଉ ଥରେ KYC ସବୁ ଡିପୋଜିଟ୍ କରିବାକୁ ପଡ଼ିବ, ଆଧାର, ପ୍ୟାନ୍ ଫାନ୍ ଏଗୁଡ଼ା ସବୁ ଦେଇକିରି, ଫଟୋ ଦେଇକିରି। ଆରେ ବେହେରା, ଟିକେ ଛାଡ଼ିକି ଲେଖେ, ଲଗେଇ ଦେଇଛି କ'ଣ? ସେ କ'ଣ ଭୁଲ ଭାଲ ଲେଖିଲେ ମୁଁ ଦେଖି। ତ ଆମର ଏଠି ଚାଲିଛି ମୋର ପଖାଳ ଖିଆ। ପଖାଳ ଆଉ ଆଳୁ, ସାରୁ, ଡଙ୍କ, ବଡ଼ି, ଆଳୁ, ସାରୁ, କଙ୍କଡ଼ା ଡଙ୍କ, ବଡ଼ି। ଓଏ, ସାଉଣ୍ଡ କମା। ବାବୁ ଭାଇଙ୍କୁ ଥରେ କୌଣସି କଥା ଶୁଭିବନି, ତାକୁ 50 ଥର କହିବାକୁ ପଡ଼ିବ। ନା ଲେଖିଲୁ ଏଉଟା ମଣ୍ଡା ଏପଟ ସେପଟ ଲେଖିଲା ଯେ ହେଉଛି ମୋର ଏଇନା ତା ସାଙ୍ଗରେ ଭାରତ ଯୁଦ୍ଧ ଲାଗିଲା। ମୁଁ ଆସିଲି ମୋର ଖାଇବାକୁ, ଫର୍ମଟା ଆଉ ଗୋଟେ ଫର୍ମ ଆଣିବାକୁ ପଡ଼ିବ, ସେ ଫର୍ମଟା ବେକାର ଗଲା। ଏ ମହାରାଣୀ ଖାଉଛନ୍ତି କାଲି ରାତିର ଜିରା ରାଇସ୍ ଆଉ ଗିନାରେ ଗିନାଏ ପନିର। ସ୍କୁଲ ଆସି ସାରିଲେଣି। ଆଉ ଆଙ୍କ ମମି ପାପା ମାନେ ଚିନୁ ଆଉ ଆମ ଜ୍ୱାଇଁ ଯାଇଛନ୍ତି କୁଆଡ଼େ? ହସ୍ପିଟାଲ ଯାଇଛନ୍ତି, ଡକ୍ଟର ପାଖକୁ ଯାଇଛନ୍ତି। ତ କ'ଣ ଆସିଲେ ଯାହା ରିପୋର୍ଟ ଆସିବ ଆପଣମାନଙ୍କୁ ତ ଜଣେଇବ ଚିନୁ ସିଓର। ତ ଆଉ ମାତାଶ୍ରୀଙ୍କର ଏବେ ଟିକେ ପୁଣି ଗୋଡ଼ ପାଦ ଦରଜ ହେଉଛି ନା ଆଇର? ଆଇର ଏମିତି ପାଦ ଅଛି, ମୋତେ ଚାରିଆଡ଼ୁ ଚାରିଆଡ଼ୁ ମନ ଭଲ ଲାଗୁନି, ମାନେ ଟେନସନ୍ ଟେନସନ୍ ପୁରା। କାରଣ ବୋଉର ଟିକେ ଭଲ ହେଲେ ମାନେ ମାଇଣ୍ଡ ରିଲାକ୍ସ ହେଉଛି, ପୁଣି ଦେଖିଲା ବେଳକୁ ବୋଉର କ'ଣ ଗୋଟେ ଦରଜ ବାହାରି ପଡ଼ୁଛି, ତାର ଏବେ ପାଇଲ୍ସ ବିନ୍ଧା ହେଉଛି। ସକାଳର ଖାଇବା ସରିଲା। ଦେଖନ୍ତୁ କୁହୁ ମ୍ୟାଡ଼ାମ୍ ଖାଇଲେ, ତାର ଆସିଲେ ଶୋଇବେ, ରେଷ୍ଟ ନେବେ, ତାପରେ ଉଠି ହୋମୱାର୍କ କରିବେ। ଉଠି ମେଡ଼ିସିନ ହୋମିଓପାଥି ଖାଇବୁ ହେଲା। ନିଦ ହେଇଯାଇଛି, ଆଉ ସେ ଶୁଣୁନି। ଏଇ ସେ ଗାତ ଭିତରେ ପଶିବୁନୁ, ଆଗରେ ପଶିବୁ ସବୁବେଳେ। ବର୍ଷା ଯାଇ ସେ କ'ଣ ଅନ୍ଧାରରେ ସବୁବେଳେ ଯାଇ ବସିବ ସବୁବେଳେ। କହିଲେ ଯେତେ କୁହାହେଇଛି ସାମ୍ନାରେ ବସିବୁ, ସେ ଯାଇକି ସବୁବେଳେ ସେଇ ଗାତରେ ପଶିବ, ଯେଉଁଟାକି ମୋତେ ସବୁଠୁ ବିରକ୍ତ ଲାଗେ। ଆଗରେ ସାମ୍ନାରେ ନ ବସିକି କନ୍ଦିରେ ବସିବା କ'ଣ ଦରକାର ଅନ୍ଧାରରେ? ଆଉ ଏଇଠି ମାତାଶ୍ରୀ ଦେଖନ୍ତୁ ଶୋଇଲେଣି ଖାଇ ପିଇକି। ଆଉ ତାଙ୍କର କ'ଣ ଆଜି କ'ଣ ତମର ଦରଜ? କାଲି ତାଙ୍କର ଏଇଟା ଦରଜ ଥିଲା, ହାତ ଦରଜ ଥିଲା। ଆଜି କ'ଣ ଦରଜ? ଆଜି ପାଦ ଦରଜ। ତ ତାଙ୍କର ଏମିତି 2-4 ଦିନ ହେଲାଣି, କେଉଁଟା ଆଜି ଦରଜ ହେଲେ କେଉଁଟା କାଲି ଦରଜ ହେଉଛି, ଏମିତି ହେଉଛି। ଏଇଟା ଯେଉଁ ଦରଜ ଥିଲା ପୁରା କମିଯାଇଛି। ତ ଏମିତି ଟେନସନ୍ ମନ ଚାଲିଛି। ଟେନସନ୍ ଗଲେ ମାତାଶ୍ରୀ ଯଦି କହିବେ ଏମିତି ମୋର ଆଜି ଏଇଟା ଦରଜ, କାଲି କହିଲା ସନ୍ଧ୍ୟାବେଳେ ଏଇଟା ଦରଜ, ମୁଁ ପୁରା ଛାନିଆ ହେଇଗଲି। ମୁଁ କହିଲି କ'ଣ ଏମିତି ଡେଲି ଗୋଟେ ଏଇଟା ଦରଜ ସେଇଟା ଦରଜ ବାହାରୁଛି। 8 ଦିନ ହେଲାଣି ତାର ଏମିତି ଦରଜ, ଗୋଟେ ଆଜି ଆଣ୍ଠୁ ଦରଜ, କାଲି ପାଦ ଦରଜ, କାଲି କମିଗଲାଣି ତା ହାତ ଦରଜ, କେତେବେଳେ ଛାତି ଦରଜ, ଏମିତି ହେଉଛି। ମୋତେ ପୁରା ଟେନସନ୍, ମୁଁ ପୁରା ଟେନସନ୍ରେ ପଡ଼ିଗଲି, ବିରକ୍ତ ଲାଗିଲାଣି ମୋତେ ପୁରା। ଆଉ ତାପରେ ଚାଲିଛି ତ ଆଉ ତା ଆଡ଼େ ମୋର ମାନେ ଅଫିସ୍ କାମକୁ, ଆଡ଼େ ଘରେ ପୂଜା ପୂଜି, ବାର୍ଥଡ଼େ ଏଇସବୁ ଚାଲିଛି। ମାନେ ମଣିଷ ମୁଣ୍ଡ ପୁରା ଜାମ୍, ବିରକ୍ତ ଲାଗିଲାଣି, ବିରକ୍ତ ହେଇଗଲାଣି ମୁଣ୍ଡ ପୁରା। ଆଉ କେତେବେଳେ ଟିକେ ଖାଲି ଫ୍ରି ମାଇଣ୍ଡ ପାଇବି ମୁଁ ଜାଣିପାରୁନି, କେତେବେଳେ ମାଇଣ୍ଡଟା ଫ୍ରି ହେବ। ତ ଚାଲିଲି। ଏମାନେ ଆସିଗଲେ ହସ୍ପିଟାଲ। କୋବି ଆଣୁଥିଲ କ'ଣ ବା, ଫୁଲକୋବି?
ମିଲାନି କୋବି, ଛୋଟ ଛୋଟ ଏଡ଼ିକି ବଡ଼ ନାହିଁ।
ତ ଆଜି ହେଉଛି ସଂକ୍ରାନ୍ତି, ଚିନୁର ଆଜି ସଂକ୍ରାନ୍ତି। ସେ ତାର ମନ୍ଦିରରୁ ଏକାଥରେ ଖାଇବା ଧରି ପଳେଇ ଯାଇଛି। ବାକି ଆମେ ଉଷୁନା ସବୁ ଖାଇବୁ। ଆଉ ବୋଉ କ'ଣ କି ଅରୁଆକୁ ପୁରା ଆଭଏଡ଼ କରୁଛି। ଅରୁଆ ତାର ଖାଇଲେ ପାଇଲ୍ସ ମାନେ ବଢ଼ିଯାଇଛି ଟିକେ। ପିଠା ପିଠା ସବୁ ହେଲା, ଯେଉଁ ଚିତଉ ହେଲା, ଚକୁଳି ହେଲା, ଟିକେ ପାଇଲ୍ସ ବଢ଼ିଯାଇଛି। ତ ଅରୁଆ ଫରୁଆକୁ ଅରୁଆ ରାନ୍ଧେ, ଉଷୁନା ରାନ୍ଧେ, ଆଉ ଏତେ କଷ୍ଟ କାହିଁ କରିବୁ? ଚିନୁ ନେଇ ଆସିଲା ତାର ମନ୍ଦିରରୁ ଖାଇବା, ତାର ସେ ଖାଇବା। ଆଉ ଆମେ ମାନେ ଯାହା ଖାଇବୁ, ମୁଁ ତ ଖାଇବିନି, ମୋର ତ ସିଆଡ଼େ ଲଞ୍ଚ। ଆଉ ଚାଲନ୍ତୁ, ଆଜି ମନଟା ଜମା ଭଲ ଲାଗୁନି, ମନଟା ଯେମିତି ଖାଲି କ'ଣ କହିଲେ କହିପାରୁନି କ'ଣ ଲାଗୁଛି। ଗୋଟେ ଗୋଟେ ଦିନ ସେମିତି ଲାଗେନି, ତା ଦିନଟା ଆଜି ପୁରା ସେମିତି ଲାଗୁଛି ମୋତେ, ବେସ୍ତିଆ ବେସ୍ତିଆ ଲାଗୁଛି, ଭଲ ଲାଗୁନି, ବେସ୍ତିଆ ବେସ୍ତିଆ କ'ଣ କେମିତି। ମାନେ କାଲି ପୁଣି ଅଛି ପୂଜା। ଏ ବ୍ଲଗ୍ଟା ଗଲାବେଳକୁ ତ ଜନ୍ମାଷ୍ଟମୀ ସରିଯାଇଥିବ। ପୂଜା ପର୍ବ ଆସିଲେ ମାନେ ମୋର ଟେନସନ୍, କ'ଣ କେମିତି ହେବ, ପୂଜା ହେବ, କେମିତି କ'ଣ ଠାକୁରଙ୍କ ପାଇଁ ସବୁ ପ୍ରିପେୟାର ହେବ। ଟାଇମ୍ ଦେବ ମାନେ ଟାଇମ୍ ରହୁନି, କମ୍ ରହୁଛି ଟାଇମ୍ ନା, ସେଥିପାଇଁ ବହୁତ ଟେନସନ୍ ହୋଇଯାଉଛି। ଆଉ କାମ, ଘର କାମ, ଏଗୁଡ଼ା ସବୁ ଦେଖିଲା ବେଳକୁ ତ ଆଜି ସେ ଲାଗୁଛି। ସବୁବେଳେ ଲାଗେନି, ଗୋଟେ ଗୋଟେ ଦିନ ଏମିତି ଆପଣମାନଙ୍କର ହୁଏ ନାହିଁ ମୋତେ କହିବେ। ସମସ୍ତଙ୍କୁ ମୋତେ ଲାଗୁଥିବ ବେଳେବେଳେ ସବୁ ଠିକ୍ଠାକ୍ ଥିବ, ବେଳେବେଳେ କ'ଣ ଏମିତି ଟେନସନ୍ ଟିକେ ଲାଗିବ। ତ ଆପଣମାନେ ମୋତେ କହିବେ। ତ ଚାଲନ୍ତୁ, ମୁଁ ଯାଉଛି ଏଥର କାମ ସାରିକିରି ଆସେ। କାଲିର ପୁଣି କାଲି ପାଇଁ ଯୋଗାଡ଼ ଦେଖିବାକୁ ପଡ଼ିବ। ତ ବାବୁ ଭାଇ ଫର୍ମଟାକୁ ଖରାପ କଲେ, ପୁଣି ଗୋଟେ ଫର୍ମ ଆଣିକି ଆସିଲେ ପୋଷ୍ଟ ଅଫିସରୁ। ଚାଲନ୍ତୁ। ତ ମାତାଶ୍ରୀଙ୍କର ଆଜି ବ୍ଲଡ଼ ମାନେ ରୁଟିନ୍ ଚେକଅପ୍ ଥିଲା, ବ୍ଲଡ଼ ଟେଷ୍ଟ କରିବାକୁ ଦିଆ ହେଇଗଲା। ରିପୋର୍ଟ ଆସିଲେ ଆମେ ଯିବୁ ଡକ୍ଟର ପାଖକୁ ଆଜି ସନ୍ଧ୍ୟାବେଳେ। ବୋଉ ଗାଧେଇ ପାଧେଇ ସାରିଲାଣି, ସକାଳର ଟାଇମ୍ ଏଇନା।
ଗ୍ୟାରେଣ୍ଟି ନାହିଁ ନା, ସେ ଟିକେ ନାକୁ ପିଇଦେବେ, ସାଙ୍ଗେ ସାଙ୍ଗେ ପିଇ ଦେଇକି ବାନ୍ତି କରିଦେବେ।
ଏଠି ଚାଲିଛି କି ମିଟିଂ କହନ୍ତି କ'ଣ ରେ, ଗୁଳପୁଚିଆ ନା କ'ଣ, ଗୁଳୁଗୁଳିଆ ଗୁଳୁଗୁଳିଆ ମିଟିଂ ଚାଲିଛି।
କିରୋସିନ।
କିରୋସିନି ସେ ପିଇ ଦେଇଥିଲା, ସେ କହୁଛି କ'ଣ ପାଇଁ ପିଇ ଦେଇଥିଲା, ତା ବାସ୍ନା ଭଲ ଲାଗିଲା। ସେଇଆ ତ ବାସ୍ନା ଭଲ ଲାଗିଲା।
ହଁ, କିରୋସିନ କେମିତି ଦେଖାଯାଏ?
ଆମ ହାତ କଟିଯାଇଛି ଲୋ, ଚିପିଦେଲା ଲୋ।
ଦେଖା। ମୋର ଆଜି ଗୋଟେ ବଢିଆ ନ୍ୟୁଜ ହେଇଛି, କହିବି?
କ'ଣ
ପେନ୍ ଯୋଉ ନଥାଏ ନ୍ୟୁଜ ଆନ୍ଥ୍ରୋ,
ତୋ ପିଅଣ୍ଟ ଚିରା, ତୋ ପିଅଣ୍ଟ ଚିରା
ପିଅଣ୍ଟ ଚିରା ଚିରା ପିଅଣ୍ଟ ପିନ୍ଧିଛି।
ଏ ଆମ ହେ ଆଙ୍ଗୁଲ ସେଟା।
ଆରେ ମୁଁ ଦେଖେଇନି ବା। ଆରେ
ଏଠିକି ଦେଖାଯାଉନି।
ମୁଁ ଯାଇ ବାଦାମ ଖାଇଯାଏ। ମୁଁ ଏବେ ଆସିଲି, ବାଦାମ ଖାଇଲି।
ସେ ଯୋଉ ପେନ୍ କହିଛି। ମା ଶୁଣୁ, ଗୋଟେ ବଢିଆ ନ୍ୟୁଜ ଶୁଣୁ।
ଆଉ ଆମର ଗୋଟେ ମିନିଟ୍,
ୟୁଜ ଆନ୍ଥ୍ରୋ ପେନ୍ ନୁହଁ, ସେଇଟା ଏକାଥରେ ଗେବି ହେଇଛି।
କୋଉଥିରେ
ୟୁଜ ଆନ୍ଥ୍ରୋ ପେନ୍।
ସେ କଣ ଏଟା ସାଡୁ ଗଦି ଫଦି କଣ ଗେବିବେ ବୋଲି ତା ଗୋଡକୁ ଗେବିଛି, ଗେବିକି ଅନେଇଛି କଣ।
ହଁ ଫୁଟି ଯାଇଛି ତ ଅନ୍ଥଡ଼ିଆଟା ସୁଧୁ। ଆଉ ଦେଖନ୍ତୁ ବାବା ମୋବାଇଲ ଲାଗିଲେ, ମୋବାଇଲ ଲାଗିବ ମନା ହେଇଛି ନା? ଆଉ ତେଲ ନଥିଲା ମୁଣ୍ଡରେ ବୋଲିବାକୁ? କ'ଣ ଗୋଟେ ଜାଗାରେ ବୋଳିଛୁ ମେଞ୍ଚେ ଖଣ୍ଡେ?
ଆଗରେ କଣ ଥୁଆ ହେଇଛି ଗୋଳାଇ
ହଁ, ଏମିତି କ'ଣ ତେଲ ଲଗେଇଛୁ ବା?
ଦିଦି, କଣ ପାଇଁ କରିଥିଲୁ? ଗୋଟେ କଥା କହିବି।
ବାବା ଏଗୁଡ଼ା ଖୋଲିବାକୁ ଏଇନା ତରବର ହେଲେ। ମୁଁ ହେଲେ ବାଦାମ ଟିକେ ଆଙ୍ଗ ସାର୍
ଜମା
କଣ କରିଛି?
ଖାଇସାରେ।
ଚାହୁଁନି।
ହଁ, ଖାଲି ମାଟି ପୁରେଇছে, ଗଛ ପତ୍ର ତ ବାହାରୁନି।
ଦିଅରେ ଜାଗା ଦିଅ ବା, ଜାଗା ଦିଅ ବା, ଏଠି ଜାଗା ଦିଅ ବା, ଘୁଞ୍ଚା ବା, ମୁଁ ତଳେ ବସିବି।
ସେଇଠି।
ହଁ, ମୁଁ ଏ ଉପରେ ବଉଛି।
ଏଇଟା ଉଠେଇକି ସେ ବାହାରକୁ।
ହଁ, ମୁଁ ଉପରେ ବଉଛି। ଫ୍ରେଣ୍ଡସ୍ ମାନେ, ମୋର ସେଦିନର ଭ୍ଲଗ୍ ସେଇ ଦିନଠୁ କହୁନ ବୁଧବାର ଭ୍ଲଗ୍ ମୋର ସେଇଠି ରହିଛି, ଜାଣିଥିବେ କ'ଣ ପାଇଁକା ଏ ସକାଳୁ ରହିଛି। ବାବୁ ଭାଇଙ୍କ ଉପରେ ରଗାରଗି କରିକିରି ଯାଇଥିଲି ମୋର, ହଁ ଯାଇଥିଲି ଘରୁ, ତାପରେ ଆସିକିରି କନ୍ଦା କଟା କଲି।
ମେଡିସିନ, ମେଡିସିନ, ମେଡିସିନ।
ତ ଭ୍ଲଗ୍ ମୋର ନଥିଲା, ଆଜି କଣ୍ଟିନ୍ୟୁ ହେଲା। ଆଜି ହେଇଗଲା ଶୁକ୍ରବାର।
ମୋ ହାତ ରକ୍ତ ବଳିଲାଣି ମତେ, କାହିଁକିନା ହାତ ଓଦା ଓଦା ଲାଗୁଛି।
ଆସିକିରି ମନ ଭଲ ନଥିଲା, ଭ୍ଲଗ୍ ହେଇନଥିଲା କିଛି, ମାନେ କଣ୍ଟିନ୍ୟୁ ହେଇନଥିଲା।
କିଛି ନାହିଁ।
କ'ଣ କହୁଛି ମୁଁ ଏମାନଙ୍କ ସବୁ କଥାକୁ ଶୁଣି ସାରେ ଟିକେ।
ମୋ ହାତ ରକ୍ତ
କ'ଣ କହିଲା ଚିନୁ? କହିଦେଲା ଭୁଲିନୁ ତ ରାତିରେ
ଆମେ ଯେ ସେ ସଦମା ବି ଭୁଲିନୁ। ଖାଲି ଆଖି ସାମ୍ନାକୁ ସେଇଗୁଡା, ମୋର ଖାଲି ଆଖି ସାମ୍ନାକୁ ସେଇଗୁଡା
ମୁଁ ତ ଶୋଇ ବି ପାରିଲିନି।
ତୁ କେତେ ଥର ରାତିରେ ଉଠିକି ଆଉଛୁ ଦେଖିବ?
ଆସୁଛି। ମୁଁ ସେଇଦିନ ଆସିଥିଲି, ଆଉ ଆସିନି। ମତେ ତ ଏବେ ଭଲ ଲାଗୁନି ନା, ମୁଁ ଆଉ
ସେଇଦିନ କାଲି ମୁଁ କାଲି ପୁରା ଗାଢ଼ାନି ଦେଇଛି, ବୋଉ ତାର ଆଇଥିଲା।
ମୁଁ ବହୁତ ଆସେ ଉଠେ, କିନ୍ତୁ ମତେ ଏବେ ଭଲ ଲାଗୁନି ବୋଲି ମୁଁ ଏତେ ଆଉ ଉଠୁନି।
ମୁଁ ଆଇଥିଲି ବା। ମୁଁ ଆସି ତା ଗୋଡ଼ରେ ହାତ ମାରିକିରି
ତାର ବି କାଶ ହଉଛି, ପ୍ରବଳ ପ୍ରବଳ କାଶ ହଉଛି, ପେଟ ଗରମ କାଶ।
ଆଜି ଖାଇନାହାନ୍ତି, ଲଞ୍ଚ କରିନାହାନ୍ତି।
କାଇଁ
ଖାଇନି ଆଉ।
ଆଜି ଲଞ୍ଚ କରିନାହାନ୍ତି।
ଲଞ୍ଚ କରିନୁ? ପେଟ ଗରମ କାଶ,
ଆଜି ଇଚ୍ଛା ହେଲାନି, ଜର ଜର ଲାଗୁଛି।
ଜର 100 ଅଛି।
ଜର ଜର ଲାଗୁଛି।
ଜର ବା 100 ମାପ ବା।
ତ ଏମିତି ଚାଲିଛି ଆଉ ଟେନସନ୍ ଆଉ ମାତାଶ୍ରୀଙ୍କ ମୁଁ ସେଦିନ ବହୁତ ଟେନସନ୍ ଥିଲି ମାତାଶ୍ରୀଙ୍କ ପାଇଁ। ମାତାଶ୍ରୀ ହଁ ଟେନସନ୍ ବା ନାଇଁ,
ଟେନସନ ଓନ୍ଲି ବାବୁ ପାଇଁ, ଆଉ କଣ?
ମୁଁ କଣ କରୁଥିଲି?
ମୁଁ ସେଦିନ ଥିଲି ବୋଉ ପାଇଁ ବହୁତ।
ବୋଉ ହସ୍ପିଟାଲ ଯାଇଥିଲା।
ତମେ ଯେନ ହସ୍ପିଟାଲ ଯାଇଥିଲ, ବୋଉ ରାତିରେ କହୁଛି ଏଇଟା ଦରଜ ହେଲାଣି, କେତେବେଳେ କହୁଛି ଏଇଟା ଦରଜ ହେଲାଣି, କେତେବେଳେ କହୁଛି ଏଇଟା ଦରଜ ହେଲାଣି, କେତେବେଳେ କହୁଛି ହାତ ଦରଜ ହେଲାଣି, ତା ପରଦିନ କହୁଛି ଗୋଟେ ପାଦ, କାଲି କହୁଥିଲା ବାଁ ପାଦ, ଆଜି କହୁଛି ଡାହାଣ ପାଦ। ଡେଲି ଗୋଟେ ଗୋଟେ ତାର ପାର୍ଟ, ହଁ ଗୋଟେ ଗୋଟେ ପାର୍ଟ ସେ ଦରଜ କହୁଛି, ମୋ ମୁଣ୍ଡ ଖରାପ।
ସିଏ ତ ଅଲଗା ପ୍ରକାର, ତାର ଏଜ ହେଲାଣି, ସିଏ ତ ଅଲଗା ପ୍ରକାର।
ଆଉ ଆଜି କ'ଣ ହେଇଛି ନା ତା ବ୍ଲଡ଼ ଟେଷ୍ଟ ଏଗୁଡ଼ା ସବୁ ହେଇଗଲା, କିନ୍ତୁ ଡାକ୍ତର ନାହାନ୍ତି, ଡାକ୍ତର ଏଇନା ଆସିବେନି, 30 ତାରିଖ ଯାଏଁ ବନ୍ଦ ତାଙ୍କର ହେଲା।
ବାବା
ତ ମୁଁ ଟେଷ୍ଟ କରେଇଦେଲି, ଏଇନା ସେ 10 ଦିନ ପରେ ସେଇ ଟେଷ୍ଟ ରିପୋର୍ଟ କାମ ଦେବ କି ନାହିଁ ସେଇଟା ବି ମୋତେ 800 ଟଙ୍କା ଦେଇକି ଟେଷ୍ଟ ହେଇଗଲା, ସବୁ ବ୍ଲଡ଼ ହେଇଗଲା, ଦେଖିଲା ବେଳକୁ ଡାକ୍ତର ନାହାନ୍ତି। ଫୋନ୍ କଲା ବେଳକୁ 30 ତାରିଖ ଯାଏଁ ଏଇନା ଆସିବେନି, ବୋଧେ ବାହାରକୁ କୁଆଡ଼େ ଯାଇଛନ୍ତି। ତ ସବୁ ଟେନସନ୍। ତା ମଝିରେ ଆମ ମହାଶୟଙ୍କର ଆମ ଏ ମେଣ୍ଢାର ଏମିତି ହେଇଗଲା। ସିରିୟସଲି ମଜା କରୁ ଆମେ, ସବୁ କଥାରେ ତା ସହିତ ମଜା କରୁ, କିନ୍ତୁ
ଜଣେ କହିଛନ୍ତି କାଲି କମେଣ୍ଟ କରିଛନ୍ତି, ତମେ ନିଜ ଭାଇକି ପାଗଳା କହୁଛ। ଆରେ ଆମେ ପାଗଳା, ଆମର ଗେହ୍ଲା ଡାକ।
ପାଗଳା ଶୁଣନ୍ତୁ, ମୁଁ ସେଇ କଥାଟା ଏମାନେ ବୁଝିପାରୁନାହାନ୍ତି, କିଛି ଲୋକ ବୁଝିପାରୁନାହାନ୍ତି।
ପାଗଳା ଆମର ଗେହ୍ଲା ଡାକ।
ଭାଇର ଆବନର୍ମାଲ ଯୋଉ ଆମେ କହୁଛୁ ସେଇଟା ଛାଡ଼ି ଦିଅନ୍ତୁ, ସେଇଟାକୁ ପଏଣ୍ଟ ନେବେନି। ପାଗଳା
ସେମିତି ପାଗଳା ନ ପାଗଳାକୁ ବି ଲୋକ ପାଗଳା କହନ୍ତି ରିଲେଟିଭ।
ହଁ, ଘର ଲୋକଙ୍କୁ କହନ୍ତିନି ଭାଇ ଭଉଣୀ କି କିଏ ସ୍ତ୍ରୀ ସ୍ୱାମୀକୁ କି ସ୍ୱାମୀ ସ୍ତ୍ରୀକୁ, ସମସ୍ତେ ଘର ଲୋକଙ୍କୁ ଯାହାକୁ ଯୋଉମାନେ ଭଲ ପାଆନ୍ତି ଶ୍ରଦ୍ଧାରେ କହନ୍ତି ନା, ହେ ପାଗଳାଟା ଭଳିଆ କ'ଣ ହଉଛି, ହେ ପାଗଳଟା, ହେ ପାଗଳିଟା।
ଆମେ ଆମ ଝିଅକୁ ପାଗଳି କହୁନୁ? ମେଟାଲିଆ ପାଗେଳି।
ସେଇ କଥାଟା ଜଣେ ମୁଁ କମେଣ୍ଟ ବି ପଢ଼ିଥିଲି, ସେଇ କଥାଟା ମୁଁ ମାନେ ସମସ୍ତେ ବୁଝିପାରୁନାହାନ୍ତି କାହିଁ। ଆପଣ ଏମିତି ଆମେ ଏମିତି ଘର ଲୋକଙ୍କୁ, ନର୍ମାଲ ଲୋକଙ୍କୁ କହୁନେ ଏ ପାଗଳଟା ଭଳିଆ କ'ଣ ହେଉଛି, ପାଗଳଟା ଭଳିଆ, ତ କିଛି ଲୋକ ବୁଝିପାରୁନାହାନ୍ତି।
ଆମେ ତ ଆମ ଝିଅକୁ
ତ ଆମେ ତାକୁ ସେଇ ସେନ୍ସରେ କେବେ ବି ପାଗଳା କହୁନା, ଆପଣ ବୁଝିପାରିବେନି। ସିଏ ଯାହା ଆମେ ସେଇଟାକୁ ନେଇକି ତାକୁ କେବେ କହୁନା।
ଆମର ଅତି ଗେହ୍ଲାରେ ଆମେ ତାକୁ ପାଗଳା ଡାକୁ।
ହଁ, ତା ସିଏ ଯାହା ଆମେ କିନ୍ତୁ ରାଗିକି କହୁ ହେ ପାଗଳା ମରିଆ କ'ଣ ହଉଛୁ, ଏମିତି ତାକୁ ସବୁବେଳେ କହୁ। ତ ଆମ ଭାଇକି ଏମିତି ବହୁତ କଥା ମଜା ଥଟ୍ଟାରେ କହିଯାଉ, କିନ୍ତୁ ତା ପ୍ରତି କ'ଣ ଫିଲିଂ କ'ଣ ସେଇଟା ଏତେ କହିବା ଦରକାର ବି ପଡ଼ିବନି, ଛାଡ଼ନ୍ତୁ। ତ ତା ପାଇଁ ଏବେ ତ କ'ଣ ଇପି ଫିପି କରିକି ଖାଇସାରିଲେଣି ନା କ'ଣ?
ତାର ଜଣଙ୍କର ଇପି, ଜଣଙ୍କର ସିଙ୍ଗଡ଼ା ଆଳୁଚପ, ଜଣଙ୍କର ବାଦାମ ଭଜା, ଜଣଙ୍କର ହର୍ଲିକ୍ସ, ଜଣଙ୍କର ଚା ବିସ୍କୁଟ, ଏମିତି ଆଉ
ତୋର କ'ଣ ଚା ବିସ୍କୁଟ ବର୍ଷାର ସାନର, ତୋର
ତାର ସବୁ ମିକ୍ସ ହେଇଥିବ। ଆଉ
ସବୁ ଆଉ କୁହୁର ଇପି।
ସବୁ ସିଙ୍ଗଡ଼ା, ଆଳୁଦମ, ଚାହା,
ଆର କ'ଣ ଏ ବାଲୁର
ସିଙ୍ଗଡ଼ା ଆଳୁଚପ ଛାଡ଼ିବା ପାଇଁ ଗଲା ଟ୍ୟୁସନକୁ, ଟ୍ୟୁସନ ଛାଡ଼ିବା ପାଇଁ ଗଲା, ଦେଖି ଦେଖି ଗଲା ବାଟରେ ଆସିକି କହିଲା ସିଙ୍ଗଡ଼ା ଖାଇବି, ଦେଲୁ ପଇସା।
ସିଙ୍ଗଡ଼ା, ଆଳୁଚପ, ହାଲୁଆ।
ମୁଁ କହିଲି ମୋ ପାଖରେ ଚେଞ୍ଜ ନାହିଁ, 5 ଟଙ୍କା ଅଛି, ଦେବିନି ତୋତେ, ମୁଁ 5 ଟଙ୍କା ଠକିଦେବ କିଏ। ଆଉ ବୋଉକୁ କହିଛି ମିଛରେ ଚିନାନୀର ଖାଇବାକୁ ଇଚ୍ଛା ସିଙ୍ଗଡ଼ା ଅଛି, ଦେ ପଇସା। ବୋଉ ମତେ ପାଟି କରୁଛି, କହୁଛି ଖାଇବାକୁ ବାହାରେ କହିଦଉଛୁ ଆଉ ଖାଇଲୁନୁ କ'ଣ ହେଲା।
ନାନୀ।
ଦେଖିଲା ବେଳକୁ ଇଏ ମୋ ନାଁ କହୁଛି।
ସେ ବୋର୍ଡର ପଇସା ନେଇଯାଇଛି।
ହଁ, ଆମ ପାଖରେ ନଥିଲା ପଇସା ଚେଞ୍ଜ, ଇଏ ଦେଖିଲା ବେଳକୁ ମୋ ନାଁ କହିକିରି ଆଣି ଟକ୍ ଟକ୍ ସବୁ ଗୋଳେଇ ଦେଲା।
ଇଏ ବହୁତ ଦୁଷ୍ଟ, ଆକୁ ଭାବୁଛନ୍ତି କି ଆହୁରି ଆମେ କହିବୁ ରହିଥାନ୍ତୁ ଟିକେ।
ମୁଁ ଖାଇଲି,
ସେ ଯେତେ ଯାହା କାରନାମା କଲେ ବି ଆମେ ସବୁ ଭୁଲିଯାଉ, ଛାଡ଼ନ୍ତୁ ଏବେ ସେ ଟପିକ୍ ଉଠେଇନି, ଚାଲନ୍ତୁ। ସେ ବହୁତ ଇଏ ହେଲାଣି, ବ୍ୟାଗରେ କ'ଣ ଆଇଛି ଖୋଲା ହବ,
ସିଏ ଆଉ ଦେଖି ସାରିଲାଣି, କହୁଛି ଆଉ ଆମେ କହିଲୁ ଖୋଲେ ନା, ଦେଇ ମନା କରିଛି ଖୋଲିବା ପାଇଁ। ତାପରେ ବସି ଖୋଲିଦେଲା। ମୁଁ କହିଲି ଦେଇ ମନା କରିଛି ଖୋଲିବା ପାଇଁ ନା, ଖୋଲିଲି କ'ଣ ଜାଣିବ କେମିତି ମୁହଁ କରି କହୁଛି।
କିଛି କଣ ଦେଖି
ତ ଏମିତି କହୁଛି।
ଦେଖି ଆମେ କହିଲୁ।
ତାପରେ ଜଣେ ଆମର ଟ୍ୟୁସନ ଆଇଲା, ଭାବି ଭାବିକି ଆଇଛି, ପହଞ୍ଚୁ ପହଞ୍ଚୁ ଫ୍ରିଜ୍ ଖୋଲା ଖୋଲି କରି ଇପି ଖାଇବି, ଇପି ଖାଇବି, ତାର ଇପି ଖାଇଲା। ଆଉ ବର୍ଷା ତାର ସବୁ ଟିକେ ଟିକେ ହାତ ମାରୁଛି। ଆଉ
ମୋର ଇଏ ସିଙ୍ଗଡ଼ା, ଆଖୁ, ଚାହା।
ମୁଁ ଟିକେ ହାଟ ଫାଟରୁ ସଉଦାପତ୍ର, କାଲି ବର୍ଷା କ'ଣ ଏମିତି ହେଉଛି କୁଆଡ଼େ ବାହାରି ହେଉନି, ତ ମୁଁ କହିଲି ନେଇଯାଇଛି। ଆମର ଡାଲି ଫାଲି ବି ସରିଯାଇଥିଲା। ଆମର ଆଇଁଷ ଖିଆ ହେଇନି ଲାଷ୍ଟ ଶୁକ୍ରବାରଠୁ, ଶୁକ୍ର କ'ଣ ଗୁରୁବାର,
ଗୁରୁବାର
ଶୁକ୍ରବାରରେ କ'ଣ ପଡ଼ିଥିଲା
ଆଇଁଷ କ'ଣ ଶୁକ୍ରବାର, ଆଜି ବା ଶୁକ୍ରବାର।
ଆଜି, ସେ ଶୁକ୍ରବାର କ'ଣ ଆମର କ'ଣ ହେଇଥିଲା କି?
ବାବୁ ଯୋଉଦିନ ଆଇଲା ଆମର ସେଇଦିନ ହିଁ ମାଛ ଆସିଥିଲା, ଆଉ ଆସିନି।
ହଁ, ଗୁରୁବାର ପଡ଼ିଥିଲା, ଶୁକ୍ରବାରଟା କ'ଣ ପଡ଼ିଥିଲା?
ବୁଧବାର।
ବାବୁ ଆଇଲା ଦିନ ମାଛ ଆଇଲା।
ହଁ,
ହଁ, ତାପରେ ଆଉ ହେଇନି।
ସେଇ ବୁଧବାର।
ବାବୁ ଆସିଲା ଦିନ ବାବୁ,
ଏବେ ବି ଆମର ଆଇଁଷ କମ୍ ଆସିବ, କାହିଁକିନା ଏମାନେ ତ ଏତେ ତାଙ୍କର କହନ୍ତିନି, ଆଉ ମତେ ଇଚ୍ଛା ହଉନି, ମତେ ଇଚ୍ଛା ହୁଏ ମାନେ ମୁଁ ଆଣେ କରେ। ଏମାନେ ତ କହିବେନି କିଛି, ତାହେଲେ ଆଣିବାନି ଆଉ କ'ଣ। ମୋର ହେଲା ଏଇଆ।
ଆମେ ଆଇଁଷ ଫାଇଁଷ କଥା କେହି କିଛି କହୁନା।
ବୋଉ ତ କୁନ୍ଥେଇବ, ଏତେ ଖାଇବନି, ଗୋଟେ ପିସ୍ ହିଁ ଖାଇବ। ଆଉ ତାର କ'ଣ ଇଚ୍ଛା ଠିକ୍ ସେ ଜଣା ନାହିଁ।
ମୋର ତ ନିରାମିଷ ଦିଟା ଭାତ ଖାଇଲେ ଆଇଁଷ।
ବାଭାଇ ତାର ଟିକେ ଚିକେନ ଫିକେନ କ'ଣ ଖାଏ, ବାଭାଇ ତାର ଚିକେନ ଫିକେନ ଟିକେ ଖାଏ, ମାଛ ପେଟି ଖାଏ।
ବାବୁ ଭାଇଙ୍କୁ ଯାହା ଦେଲେ ତାଙ୍କର ତାଙ୍କ ଚିନା ନାନୀ, ତାଙ୍କ ଚିନାନୀ ସେ ଡାକିବ ଚିନାନୀ, ତାଙ୍କ ଚିନାନୀ ହେଉଛି ମାଛ ଫାଛ ଚିକେନ ଫିକେନ କ'ଣ ଆଣିଲେ ସିଏ ଚିନାନୀ ବାହାନାରେ ଖାଏ। ଆଉ ଆମେ ତ କେହି କିଛି କହୁନା ଆଇଁଷ ଫାଇଁଷ କଥା କେତେବେଳେ।
ତାପରେ ତ ସଣ୍ଡେ ପୂଜା ପୂଜି ସବୁ ପଡ଼ିଲା, ଆଇଁଷ ଆଣିବାକୁ ଇଚ୍ଛା ହଉନି।
ଶନିବାର ଆମର ଆଇଁଷ ଖାଇବାନି, ରବିବାର ହେଇନଥିଲା, ସୋମବାର ହେଇନଥିଲା, ମଙ୍ଗଳବାର ହେଇନଥିଲା, ବୁଧବାର ପଡ଼ିଲା, ସଂକ୍ରାନ୍ତି, ଗୁରୁବାର, ଗୁରୁବାର କୁଆଡ଼େ ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ
ଆଜି ହେଉଛି ଶୁକ୍ରବାର। ମୁଁ ଅଣ୍ଡା ଖାଇଲି, ମୁଁ ଅଣ୍ଡା ନେଇଯାଏ, କେତେ ଦିନଠୁ ପିଲା କିଛି ଗୋଟେ ଆଇଁଷ ପତ୍ର ଖାଇନାହାନ୍ତି, ହୁଏତ ରାତିରେ ଅଣ୍ଡା ଫଣ୍ଡା ଆମଲେଟ୍ କି ସିଝା କି କ'ଣ ଖାଇବେ ଏ ଭାବିକି।
ତରକାରୀ କରିଦବା ସଇଲା, କାହିଁକିନା କିଛି ନାହିଁ ଲଗେଇ କରିବା ପାଇଁ।
ଇଏ ପାଗରେ ଶୀତୁଆ ପାଗ, ଶୀତ ହଉଛି।
ଆଉ କଣ ତରକାରୀ ତ ମୁଁ କରିଦେବି ତରକାରୀ।
ହଁ, ଆଜି ସବୁ ରୋଷେଇ ବି ସିଏ କରିଛି। ମତେ ଜର ଜର ଲାଗୁଛି, ସେ ମୁଁ ଆଜି ଉଠି ପାରିଲି ନାହିଁ।
ହେଲା।
ମୁଁ ଭାବିଲି ସେ କଟାକଟି କରୁ ଯିବି, ମୁଁ କହିଲି ନାହିଁ ସେ କରୁ।
ଆଉ ସେ ଘରର ଝିଅ ହେଇଛି କ'ଣ ପାଇଁ? ଦେହ ମୁଣ୍ଡରେ ତ ସାଥ ଦବନି କି ଦେହ ମୁଣ୍ଡରେ କରିବନି, ଆଉ କିଏ କରିବ?
ଏବେ ତ ସେ ସବୁ ହିଁ କରିବ, ଏବେ ସେ ସବୁ ହିଁ କରିବ।
ଏବେ ସେ ତାର ପୁରା ଫୁଲ
ଏବେ ସେ ଗଲା ପେଶି,
ବେଶୀ କଣ କରିବି ନା ଆଉ କଣ?
ପେଶି ହେଇଗଲା। ହାଁ,
ବେଶୀ କଣ?
ଏବେ ସେ ବର୍ଷା ଜାଗାରେ ସେ ପେଶି ହେଇଯିବ।
ପେଶି କ'ଣ ପେଶି ହେଇଯିବୁ ଖାଲି। ଆଉ ମୁଁ ତ ଯିବି ମୋର ଜବରେ, ତୁ ସେଠୁ
ହଁ, ରୋଷେଇ ତ ଖାଲି କରିବାର ଅଛି, ଆଉ କଣ?
କାହିଁକି ତାପରେ କଣ କଲେଜ ଯିବ?
କଲେଜ ଯିବୁନୁ? କଲେଜ ଖୋଲିବନି?
କଲେଜ ଗଲେ,
କଲେଜ ସେଟା କଣ ଷ୍ଟାର୍ଟ ହେଲାଣି? ହଉ ଦେଖିଆ।
ହଁ, ହଉ ହେଲା, କଲେଜ ଯିବ, ଘର କାମ କରିବ, କଲେଜ ଯିବ, ଘର କାମ କରିବ, ରୋଷେଇବାସ କରିବ, ସବୁ କରିବ ହେଲା।
ହଁ।
ଆଗକୁ ଆଗକୁ ତାର ବର୍ଡନ ବଢିଲା।
କଲେଜ ଗଲା ବେଳକୁ
ହଁ, ସେମିତି ବଡ ଭଉଣୀ ହେଲେଣି ନା ନାଇଁ?
ଖାଲିଟାରେ କଣ ବଡ଼ ଭଉଣୀ ନା କଣ? ସେ ବଡ଼ ଭଉଣୀ ସେତିକି କାମ କରିବା ଦରକାର।
ହଁ, କସରତ କରିବାକୁ ପଡିବ ନା ସେତିକି। ଆଉ
ହଁ,
ସେତିକି ମେହନତ କରି ହୁକୁମ ଚଲେଇବାକୁ ପଡିବ ନା ଆଉ।
ଖାଲିଟାରେ ବଡ଼ ଭଉଣୀ ନୁହଁ। ସେ ତାର ଆଜି ସବୁ ରୋଷେଇ କଲା, ସମସ୍ତଙ୍କୁ ଖାଇବାକୁ ଦେଲା, କିଚେନ କ୍ଲିନ୍। ମୁଁ ସନ୍ଧ୍ୟାବେଳେ ଟିକେ ଭଲ ଲାଗିବାରୁ ମୁଁ ଯାଇ ଉଠିଲି, ନହେଲେ ମତେ ଖାଲି ଦିନ ସାରା ବେଡ୍ ଉଠିଲାନି, ଖାଲି ନିଦ ମାଡ଼ିଲା କ'ଣ, ଖାଲି ଆଖି ଖାଲି ପଡ଼ିଲା। କାଲି ଯୋଉ ଓଷା କରିଦେଇଛି ମୋ ଦେହ ଖରାପ ହେଇଗଲା। ହାଫ୍ ଡେ ଉପାସ, ହାଫ୍ ଡେ ଉପାସ, ସକାଳୁ ଖାଇଦବ ଭଲ।
ଏବେ 2ଟା ଯାଏ, 2-3ଟା ଯାଏ ଖାଇଲେନି।
ମୁଁ କହୁଛି କ୍ଷୀର ହର୍ଲିକ୍ସ ଟିକେ ପିଇଦେ ଗୋଟେ ଗ୍ଲାସ, ବୋଉ ବି ସେୟା କହିଲା।
ହଁ, କରିଥାନ୍ତ କେତେବେଳେ
ଓହୋ, ହାତ କ'ଣ ହେଇଗଲା। କ୍ଷୀର ହର୍ଲିକ୍ସ ପିଇଦେ, ସେ କହିଲା ନାଇଁ ମୁଁ ଭୋଗ ଲଗେଇ, ଫଳ ଭୋଗ ଲଗେଇ ସାରିବି ତାପରେ ଯାଇକି ଖାଇବି। ତ ସେତେବେଳକୁ ବାଜିଗଲା 1:30 2ଟା ପାଖାପାଖି ହେଇଯାଇଥିଲା।
2ଟା 1:30।
ତ ଦେହଟା ତ ଖରାପ ହବ ନା।
ତ ଏମିତି ଆମ ଘରର ହାଲଚାଲ ଏଇଆ ଚାଲିଛି। ବାବୁ ଭାଇ ମଝିରେ ଦେଇଦେଲେ ଆମକୁ ପୁରା ଘୋରସୋର ଆଟାକ୍, ଝଟାକ ଝଟକା
ଝଟକା
ସଦମା
ଦେଇଦେଲେ।
ଗୋଟେ ଭୁଲି ହଉନି ଏବେ ଯାକେ।
ସଦମା ସଦମା।
କୁହୁ ଦି ରାତି ପୁରା ମାନେ ବାଉଳା ବାଉଳି ହେଇକିରି ଶୋଇଲାନି। ଦେଖନ୍ତୁ କ'ଣ କରୁଛି, ମୋର କ'ଣ କରୁଛି ଗୋଟେ ବୋଧେ। ଏଇ
ଏ ଭିଡିଓ କଲ୍ କରିଛି ଚିନ୍ମୟୀକୁ।
କାହା କରୁଛୁ?
ଟିକୁ ଦିଦି।
ଦେଇକି ଜେଜେକୁ।
ଯୋଜକୁ
ଯାଉଛି ମୁଁ ବାଦାମ ଖାଇବି ବୋଲି। କାହିଁ ଏତେ ବାଦାମ ଗୁଡ଼ା ଖାଉଛୁ?
ଅଳ୍ପ ଅଳ୍ପ କିଛି ଗୋଟେ ଖାଇ ହଉନି।
ନ ଖାଇକି ଜଳଖିଆ ପତ୍ର। ତ ବର୍ଷା କ'ଣ କହୁଛି, ଅଣ୍ଡା ତରକାରୀ କରିବା ରାତିରେ। ଆମେ ଆଇଁଷ ଫାଇଁଷ କରିବାକୁ ମୁଁ ଭାରି ଚିଡ଼େ। ଆଉ ମୋର ବି କାଲିଠୁ କଲି କ'ଣ ହେଇଛି, ଯେଉଁ ଜନ୍ମାଷ୍ଟମୀ ଭୋଗ ପାଇଁ କ୍ଷୀର କାଟୁଥିଲି ପ୍ୟାକେଟ୍, ଧାର ଛୁରୀଟା କାଟି ଦେଇଛି ହାତ ଯେ ମୋର ସେ ରକ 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 ହେଉଛି।
ନାଇଁ, ଏ ଅଣ୍ଡା ତରକାରୀଟା ବେଶୀ ଇଚ୍ଛା ମୋରି ସଇଲା।
ଦଶା ବହୁତ ଖରାପ।
ହଁ,
ମୁଁ କାଲି ସେ ଭାବିଲି, ମୁଁ କହିଲି ଦଶା ବହୁତ ଖରାପ,
ଗୋଟେ ପୂଜା କରାହବ, ଗୋଟେ ଯାଇ ସତ୍ୟନାରାୟଣ ପୂଜା କରିବା।
ଏ ଆଙ୍ଗୁଠିଟା କଟିଗଲା। ଏ ଆଙ୍ଗୁଠିଟା ପୁରୀ ଛାଣୁଥିଲି, ହାତ ବୁଡ଼େଇ ଦେଲି ତା ଭିତରେ, ହେଲା ଦିଟା ଆଙ୍ଗୁଠି ମୋର କାଲି ଇଏ ହେଇଗଲା।
ପଶିଗଲା।
ତ ଭଲ ଲାଗିଲାନି ଗୋଟେ।
ଦଶା ପୁରା ଖରାପ ଚାଲିଛି।
ଆମର ସତ୍ୟନାରାୟଣ ପୂଜା ତିନିଟା ପୂଜା ବନ୍ଦ ହେଲାଣି। ମନ ସେଇଟା ଭଲ ଲାଗୁନି, ବିଚଳିତ ଲାଗୁଛି। କାରଣ କରିବୁ କେତେବେଳେ, ତ ଫାଙ୍କା ତ ହଉନି ମଣିଷ। ତାପରେ ତାପରେ ରୁନ୍ଧି ହେଇକି ମଣିଷ ରହିଛି।
ଗୋଟେ ଝିଅଟେ ମାନସୀ, ସେ ବାବୁ ପାଇଁ ଯାଚିଛନ୍ତି ସାଇ ବାବାଙ୍କୁ,
ମୁଁ ପଢ଼ିଛି, ଯିବୁ ଫ୍ରି ହେଲେ ଯିବୁ, ଯାଇକିରି ଭୋଗ କରିକି ଆସିବୁ।
ସିଏ ବି ପଇସା ଦେବେ। ସିଏ ତାଙ୍କର ଯାଚିଛନ୍ତି ନା, କହିଲେ ନାଇଁ ଯାଚିଛି ମୁଁ ନା ଏକା କଥା।
ନା, ଏକା କଥା ଆଉ କ'ଣ।
ସେ କହିଲେ ନାଇଁ ଯାଚିଛି ମୁଁ ସାଇ ପାଖରେ ଦୀପ ଆଉ ଭୋଗ ଦେବି।
ଆଉ ଜଣେ ଯୋଉ ମୋର ଦିଅର ବବିତା ପ୍ରଧାନ, ତତେ ବି କମେଣ୍ଟ ଦିଅନ୍ତିନି, ସେ କହିଲେ, ସେ ମାନେ ତାଙ୍କ କମେଣ୍ଟ, ସମସ୍ତେ ତ ବାବୁକୁ ବହୁତ ଭଲ ପାଆନ୍ତି, ବାବୁକୁ ବହୁତ ଭଲ ପାଆନ୍ତି ସମସ୍ତେ।
ମୁଁ ଫିଲ୍ମ ଷ୍ଟାର, ମୁଁ ଫିଲ୍ମ ଷ୍ଟାର।
ସେ କହିଲେ ବଡ଼ ଭଉଣୀଟା ପରି ମୋ ଭାଇଟା ପରି ମୁଁ ଦେଇଛି, କେମିତି
ନାଇଁ, ହଁ, ହେଲାନି ଷ୍ଟାର୍ଟ।
ମୁଁ ତ ଟିଭି ହିରୋ ହେଲି, ମୁଁ
ଭଲ ହେଇଯାଉ। ତାଙ୍କ କମେଣ୍ଟ ମୁଁ ପଢ଼ିଥିଲି ସମସ୍ତେ।
ୟୁଟ୍ୟୁବ ଷ୍ଟାର ବା।
କହୁଛି ମୁଁ କଣ ଫିଲ୍ମ ଷ୍ଟାର, ମତେ ଏତେ ଭଲ ପାଉଛନ୍ତି?
ଯାଚିବି।
ଆରେ ଆମ ଭାଇ ନା, ଦେଖୁଛନ୍ତି ସମସ୍ତେ, ତତେ ଭଲ ପାଉଛନ୍ତି।
ତମେ ହଉଛ ୟୁଟ୍ୟୁବ ହିରୋ, ତମେ ହଉଛ ୟୁଟ୍ୟୁବ ହିରୋ, ଓକେ।
ଆମ ଭାଇ କି ତତେ ସେ ଭାବୁଛନ୍ତି ତାଙ୍କ ଭାଇ ସମସ୍ତେ। ତ ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ସବସ୍କ୍ରାଇବର ଭିଉଅର ସମସ୍ତେ ବାବୁକୁ ବହୁତ ଭଲ ପାଆନ୍ତି, ନିଜ ଭାଇ ଭଳିଆ ଭଲ ପାଆନ୍ତି।
ସମସ୍ତଙ୍କୁ ନା ବର୍ଷାକୁ ଭଲ ପାଆନ୍ତି, ଏତେ ପ୍ରେୟାର କରିଛନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, କୁକୁ ଭଲ ପାଆନ୍ତି।
ତ ସମସ୍ତଙ୍କୁ ଭଲ ପାଆନ୍ତି, କାହାକୁ କହିହବନି, ମୁଁ କହିବିନି। ତ ଇଏ ଚଲେଇଛି ତାର। ଆଉ ଆଜି ଗୋଟେ ବାର୍ଥଡେ ୱିସେସ୍ କରିବାର ଥିଲା, ମୁଁ ଭୁଲି ଯାଇ, ଯାଉ ପିଲାଙ୍କ ମାନେ ରଞ୍ଜିତା ମ୍ୟାଡ଼ାମଙ୍କର ତାଙ୍କ ଝିଅ କିଟୁ, ତାଙ୍କର 21 ବର୍ଥଡେ, ପୁଅଙ୍କ ନାଁ କହିନାହାନ୍ତି, ପୁଅର 18 ବର୍ଥଡେ।
ଏବେ
କରିଦେବ, ଟିକେ ୱିଶ୍ କରିଦିଅ ସମସ୍ତରେ।
Happy birthday,
18 birthday ମାନେ ମୋ friend.
Happy birthday Ranjita madam, ଆପଣଙ୍କ ଝିଅ କିଟୁ।
happy birthday,
ଆଉ ମୁଁ ଯାହା ଥରେ ପଢ଼ିଛି, ପୁଅଙ୍କର ବର୍ଥଡେ, ପୁଅ ଝିଅର 21 ବର୍ଥଡେ, ପୁଅର 18 ବର୍ଥଡେ, ଏକାଥରେ ଆମେ ଏଇଠି ୱିଶ୍ କରିଦେଲୁ। Happy happy birthday both of ମାନେ ଆପଣଙ୍କ ଝିଅ ଆଉ ପୁଅକୁ।
happy birthday Kitu,
ତ ଗଡ୍ ବ୍ଲେସ୍, ମାନେ ସମସ୍ତେ କ'ଣ stay happy, stay healthy, stay wealthy, ସମସ୍ତେ ଭଲ ରୁହନ୍ତୁ। ତ ଆମେ ସମସ୍ତେ କରିଦେଲେ। ଏ ପିଲାମାନେ, ହାପି ବର୍ଥଡେ କହିଦିଅ।
happy happy birthday.
Happy birthday Kitu Titu.
ଆଜି କେତେ ତାରିଖ ହେଲା?
ଆଜି 19।
ଆଜି ହେଲା 19 19।
19 ହେଇଗଲା, କାଲି ଭିଡ଼ିଓ ଯିବ। ତ ଆଗୁଆ ୱିଶ୍ କରିଦେଲୁ ଆମେ ସମସ୍ତେ। ଭଲସେ ବର୍ଥଡେ ଫର୍ଥଡେ ମାନେ ସେମାନେ ପାଳନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ ଆଉ ବାସ୍। ତ ଚାଲନ୍ତୁ, ମୁଁ ବାଦାମ ଖାଏ ଆଉ ଦେଖେଇ ଦିଏ କ'ଣ ହେଇଛି ରାତିର ରୋଷେଇବାସ ହବ।
କାଲି 20, କାଲି 20, କାଲି 20 ହବ।
ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା।
ହଁ।
ହଁ, କାଲି 20 ହବ। ତମର ଏବେ କ'ଣ ଭଲ ଅଛ ତମେ?
ଆଉ ମୁଣ୍ଡ ଝାଙ୍କୁନି ଟିକେ ଟିକେ।
ମୁଣ୍ଡ କିଛି ହଉନି?
ନା, ଆଜି ମାମୁଁ ମାର୍କେଟ ଯାଇଛନ୍ତି, ଭଲ ଅଛି।
ତେଲ କ'ଣ ଏତେ ଲଗେଇଛୁ? ଖୋଲେ ଖୋଲେ
ନ ମାର୍କେଟ ଗଲେ ଆଳୁ ଚପ ସିଙ୍ଗଡ଼ା ଆଣିଦବ କି?
ଖୋଲେ ଖୋଲେ।
ଖାଇବ ସିଏ ନା।
ତ ଫଟାଫଟ କ'ଣ ସପିଂ ହେଇଛି ଦେଖେଇ ଦେଉଛୁ। ବାବୁ ଭାଇ ବହୁତ ଏକ୍ସାଇଟେଡ୍। ସେଇଟା ଆମର ଗୋଟେ ହ୍ୟାଣ୍ଡ ୱାଶ୍ ସରିଯାଇଥିଲା, ଗୋଟେ ଆଣିଲୁ। ଗୋଟେ ଇପି ଆଇଲା ଏଇମାନଙ୍କ ପାଇଁ, ଆଉ ଗୋଟେ ହେୟାର କଲର୍ ମମି ପାଇଁ, ଆଉ ଏଇଟା ଗୋଟେ ଦନ୍ତକାନ୍ତି, ଗୋଟେ ରେଡ୍ ଗୋଟେ ମୁଁ ନୂଆ ଆଇଲି।
ଓ
ଗୋଟିଏ ପେଷ୍ଟ ଗୋଟେ ବାଥରୁମ୍ରେ, ଚିନୁରାଙ୍କ ବାଥରୁମ୍ ଯେ ଖାଲି ସକାଳୁ ସେ ଏପଟ ସେପଟ ହେଉଛି। ଆଜି ମୁଁ କହିଲି ମୁଁ ନେଇକି ଯାଇ ଗୋଟେ ଆମ ବାଥରୁମ୍ ପାଇଁ।
ପୋଛିଅ, ପାଣି ଲାଗିଛି ହାତରେ, ପୋଛିଅ।
ଆଉ ଗୋଟେ will powder ଆମ ରେଗୁଲାର ଡ୍ରେସ୍ ସଫା ହେବା ପାଇଁ, ଆଉ ଗୋଟେ ଅଟା ଆମର ସରିଯାଇଥିଲା, ଏ ଆମ ସୁପର ବଜାରରୁ ନେଇକି ପଳେଇ ଯାଇଛି ମୁଁ।
5 କେଜି
ଏତିକ। ଆଉ କ'ଣ ଭାଇ ଏଥିରେ ଅଛି? ଏଇଟା ଗୋଟେ
ଆମେ ଶଳା ଭିଣେଇ ଭଉଣୀ ଗୋଟେ ବାଥରୁମରେ ଯାଉଛୁ ତିନି ଜଣ, ଆଉ ବାକି ସେମାନେ ତାଙ୍କର ଗୋଟେ।
ହଁ
କଣ କରିଛନ୍ତି, ହ୍ୟାଣ୍ଡ ୱାଶ ବୋତଲରେ ଡେଲି ପାଣି ଏଇ ପୁରଉଛି କି ସିଏ ପୁରଉଛନ୍ତି, କିନ୍ତୁ କେହି ମାନୁନାହାନ୍ତି। ମୁଁ ପୁରା ରାଗିଲି, ପୁରା ତା ଦେହରେ ପାଣି ଖାଲି ହ୍ୟାଣ୍ଡ ୱାଶ ଖୋଲା ହେଇଥିଲା।
ଆଜି ତାକୁ ପଚାରିଲେ ତାଙ୍କୁ।
ତୁ ପୁରଉଛୁ?
ହଁ, ଏଇ ଭାଇ ଏଇ ମାନୁନି।
ଏ ଇଏ ନୁହଁ ଭାଇ, ଇଏ ନୁହଁ,
ପାଣି ଥିଲା ତାର ପଡ଼ିଥିଲା।
5 ଦିନ ତଳେ ନୂଆ ହ୍ୟାଣ୍ଡ ୱାଶଟା ଖୋଲା ହେଇଥିଲା, ତା ଭିତରେ ଏବେ ଖାଲି ପ୍ରେସ୍ କଲା ବେଳକୁ ପାଣି।
ହୁଁ,
ଏଇଟା ହଲେଇ ଦେ।
ମତେ ରାଗ ଲାଗିଲା, ଅସନା ଲାଗିଲା।
5 ଦିନ ପରେ ହାଣ୍ଡି ଥିଲା।
ହଁ, ପୁରା ନୂଆ ହ୍ୟାଣ୍ଡ ୱାଶ ଥିଲା, ପୁରା ନୂଆ
କୋଉଠି ଥିଲା? କୋଉଠି ଥିଲା?
ରାଗିଗଲେ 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 ବାବୁ
ସରି ଯାଇଥିଲା,
ସଇଲା।
ଭାଇ।
ସରି ଯାଇଥିଲା, ସରି ଯାଇଥିଲା।
ସଇଲା ସଇଲା।
ତା ଦେହରେ ପାଣି କିଏ ଭର୍ତ୍ତି କରିଥିଲା?
ମୁଁ ପଚାରିଲି ଜଣକୁ, ଭିଣେଇକି ଶଳାକୁ ପଚାରିଲି, ମୁଁ କହିଲି ପାଣି କିଏ ପୁରଉଛି? ଇଏ ମନା କଲା। ସେଠୁ ସିଏ କହିଲେ ମୁଁ କାଇଁ ପୁରେଇବି, ତୋ ଭାଇ ପୁରଉଥିବ। ଡେଲି କାଲି ଚିଲେଇ ମୁଁ କହିଲି କିଏ ଏମିତି ହାତ ଅସନା ମାନି ଧୋଇବେ?
ତାଙ୍କର ୟାର ଚିନୁର ଆଉ ବାବୁର ଆଉ ହେଉଛି ତା ଭିଣେଇର, ତିନି ଜଣଙ୍କର ଗୋଟେ ବାଥରୁମ୍।
ଗୋଟେ ବାଥରୁମ୍,
ଆଉ ବାକି ଆମେ ହେଲୁ ଚାରି, ଆମ ଚାରିଙ୍କର ଗୋଟେ ବାଥରୁମ୍।
ଆମ ଚାରିଘର ଗୋଟେ ବାଥରୁମ୍।
ତ ଗୋଟିଏ ପେଷ୍ଟ ଏପଟ ସେପଟ ଅଛି, ତାଙ୍କ ହ୍ୟାଣ୍ଡ ୱାଶ୍ ବୋଟଲ କି ପାଣି ପୁରେଇ ଦେଇଛି, ମୁଁ ଜାଣିନି। ଆମ ହ୍ୟାଣ୍ଡ ୱାଶ୍ ସରି ଆସିଲାଣି, ମୁଁ ଆଣିଲି।
ରାଗିକିରି କାଲି କହିଲି ମୁଁ ଢାଳି ଦେବି ସବୁ, କେମିତି ତମେ ଧୋଇ ହଉଛ ଅସନା ମାନେ।
ଅସନା ମାନେ, ଅସନା ମାନେ। ଏ ଆମ ବ୍ଲାକ୍ ସଲ୍ଟ ସରିଯାଇଥିଲା, ଗୋଟେ ନୂଆ କିଣା ହେଇଗଲା। ସବୁ ତ ବହୁତ ବହୁତ ଦରକାରୀ ଜିନିଷଟା। ଏଇଠି ମସୁର ଡାଲି।
ଆଉ ଏବେ ତ ପରିବା ଯୋଉ ଦର ହେଲାଣି, ମୁଁ ଆଜି ସନ୍ଧ୍ୟାବେଳେ ବସି ଭାବୁଥିଲି, ମୁଁ କହିଲି କେମିତି ମଣିଷ ଚଳିବ। 80 ଟଙ୍କା ଭେଣ୍ଡି, ଟମାଟୋ 80 ଟଙ୍କା। ସେଇଥିରେ ଆମ ବର୍ଷା ମହାରାଣୀ ଟମାଟୋ ସିଝେଇ ସିଝେଇ ଖାଇଯାଉଛି ପଖାଳରେ।
ଆଣିଲେ କଣ ହେଇଯିବ?
ଆଜି କାଲି ରାତିରେ ମେଞ୍ଚେ ଟମାଟୋ ସିଝେଇକିରି ଖାଇଛି।
ଆଳୁ ସିଝେଇବନି, ଟମାଟୋ ସିଝେଇ। ମତେ ଦାଦା କହିବେ, ଟମାଟୋ କିଏ ସରେଇଲା, 80 ଟଙ୍କା। ଇଏ ମହାରାଣୀ ତାଙ୍କର ସିଝେଇ ଦେଇକି ପାଗ କରି ପଖାଳରେ ଖାଇଦେବେ।
ଟମାଟୋ ଟାଇମ ଲାଗେ, ଯୋଉ ଆଳୁଟା ଟାଇମ ଲାଗିବ।
ଏବେ 80 ଟଙ୍କା।
ବେଶୀ ଟିକେ ପାଗ ଫାଗ କଲେ ମୁଁ ଟିକେ ଖାଉଛି।
ଏବେ ଏଇଥରକ ଏଇ ଯେଉଁ ବନ୍ୟା ପରେ ହେଇଯାଇଛି, ଏତେ ନଥିଲା, ଜଷ୍ଟ ହେଇଯାଇଛି।
ହଁ, ଜଷ୍ଟ ବା ଏବେ ଏଇ 4 ଦିନ ହେଲାଣି, ଏଇ 4 ଦିନ ହେଲାଣି ପରିବା ଦାମ
ହାଟରେ 20 30, ହାଟରେ 20 30 ଥାଏ, ଦୋକାନରେ 40 ଥାଏ, ଏବେ ବଢ଼ିଯାଇଛି।
ଭାରି କଷ୍ଟ। ମାନେ ପରିବା ଦାମ ବଢିଗଲା। ଏକରେ ଆମ ଘରେ ଏତେ ମେମ୍ବର, ମାନେ ଏଇଟା ଏବେ ମତେ ଇଏ ଯୋଉ ମଟର ଖାଇବେନି, ସୋୟାବିନ ଖାଇବେନି, ମତେ କହୁଛନ୍ତି ମଟର ସୋୟାବିନ ଖାଲି ଖାଅ। ତମେ ଖାଇବ ଆଗ, ସିଏ ଖାଇବେନି, ଆମେ କଣ ଖାଇଦବୁ।
ହଁ, ବଡ଼ ଖାଇଲା ବାଲା। ଆମେ ଖାଇଦେବୁ, ଆମେ ସବୁ ଖାଇଦେବୁ। ତାରି ବରରେ ବେଶୀ ଇଏ।
ବୋଉର ଯିବନି, ବୋଉର ଜମା ଖାଇବନି।
ହଁ, ଏ ମାତାଶ୍ରୀ ଆଉ ତା ଜ୍ୱାଇଁ, ମାନେ ଆ ବର, ଏ ଦି ଜଣଙ୍କର ଭାରି ନଖରା। ସୋୟାବିନ୍ ଖାଇବୁନୁ, ମଟର ତରକାରୀ ଖାଇବୁନୁ, ବୁଟ ଡାଲି ତରକାରୀ ଖାଇବୁନୁ।
ଆମେ ସୁନା ପିଲା ହଉଛୁ ମାମୁଁ ବୋହୂ,
ବୋଉ ତ କିଛି ଖାଇବନି।
ହଁ, ଆମେ ତ ନୁହଁ ଆଉ।
ସାନ ମାମୁଁ ବୋହୂ, ଆମେ ସୁନା ପିଲା।
ହଁ ବା, ଆମେ।
ମୋର ଏବେ ଟିକେ ପ୍ରୋବ୍ଲେମ ହଉଛି, ଭାତ ଖାଇବାକୁ ଇଚ୍ଛା ହଉନି।
ଆଉ ତମେ ଦି ଜଣ ସେଇଟା ଏବେ ପାଇଁ ନା।
ବୋଉ ତ କିଛି ଖାଇବନି।
ହୁଁ, ବୋଉର ବହୁତ ନଖରା, କୁହନ୍ତିନି ମାତାଶ୍ରୀ କଥା ହେଲା। ଡେଲି ଡେଲି ଖାଲି ରୁଟି ଖାଇବ, ଆଉ କିଛି ଖାଇବନି। ତ ଚାଲନ୍ତୁ ଆମର ହଁ, ଏଇଟା କୁହୁ ଟିଫିନ୍ ନେବ, ମୁଁ ଆଣିଛି ତାର। ଏଇ ତୁ ତୋର ଆର ମାୟୋନିଜ୍ ଅଛି, ମୁଁ ତାର ଏଇଟା ବ୍ରେଡ଼ରେ ଲଗେଇକି ଦେବି ହେଲା। ସବୁବେଳେ କେତେ ମନ ସକାଳୁ କ'ଣ ହେଉଛି ନା, ମନେ ଆଗ ଦିନ ମନେ ପଡ଼ୁନି କ'ଣ ଜଳଖିଆ ନେବ, କ'ଣ କରିବ, ସକାଳୁକୁ ହଡ଼ବଡ଼ି କ'ଣ ନେବ ଜଣା ପଡ଼ୁନି କିଛି। ତ ଏତିକ ଜିନିଷ ଆଇଛି। ଆଉ ଗୋଟେ ଅଣ୍ଡା ଟ୍ରେ ମୋର ସେଇଠି ଥୁଆ ହେଇଛି, ଅଣ୍ଡା ଟ୍ରେ ଧରିକି ଆଇଛି।
ଏବେ ଅଣ୍ଡା ତରକାରୀ ହବ।
କ'ଣ ହବ ଦେଖେ। ବର୍ଷା ମ୍ୟାଡ଼ାମ୍ ଲାଗିଛନ୍ତି କ'ଣ ତରକାରୀ ହବ।
ତ ଥଣ୍ଡାରେ ଭାଇ ଅଣ୍ଡା ଆମଲେଟ ହେଲା ବେଷ୍ଟ।
ମୋତେ ହାତ ଫାତ କଟି ଯାଇଛି, ମୋତେ ଜମା ଇଚ୍ଛା ହେଉନି।
ଆମଲେଟ ଭଲ ଲାଗିବ।
ଏଇଠି ଦେଖନ୍ତୁ, ମୋ ହାତଟା କେମିତି କଟିଯାଇଛି, ସେଇଟା କଟିଯାଇଛି।
ଗଲୁ ନଖ ଘଷି ଆଣିବୁ,
ଏଇଟା ନଖ ସହ ପୁରା କାଲି ଫୋଟକା ଗରମ ହେଇଯାଇଥିଲା, ଟିକେ ଦରଜ
ଚାମଚ ଦେଲ, ଚାମଚ ଧରିଥିଲ।
ଗଲୁ ନଖ ଘଷି ଆଣିବୁ,
କମିଛି ଆଜି।
ଆଁ
ନଖ ଘଷି ଆଣିବୁ, ତା ମାରିଦେବା।
ନଖ
କାହିଁକି ମୁଁ ସେଇ ଯେଉଁ ମେଡ଼ିସିନଟା ଟିକେ ଭଲ ଲାଗୁଛି, ନଖ ପାଲିସ ମାରିଦେବ କହିଲାଣି।
ନଖ ବାସି ଆଣିଲି ମାରିଦେବା ତାର
ଦରଜ କମିଯିବ ବା।
ହଉ, ଠିକ୍ ଅଛି, ଚାଲନ୍ତୁ ନା, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଲୁ।
ତତେ କମିଯିବ, ହେଲେ ଲଗାନ୍ତିନି।
ବାଏ ବାଏ। ସେଦିନ ବ୍ଲଗ୍ଟା ଆଜି ଫାଇନାଲି ଏଣ୍ଡ ହେଲା।
କାହିଁକି କଟିଗଲେ ନଖ ଘଷି ଲଗାନ୍ତି?
ସେଟା ହଉଛି ଇଏ କେମିକାଲ ଥାଏ ତା ଦେହରେ।
ନା, ଲଗାନ୍ତିନି।
ଆମର କେଚେ କେଚେ ଗଜ ଗଜ ମଜ ମଜ ଏମିତି ଚାଲିବ ସବୁ। ଆଉ ମାତାଶ୍ରୀଙ୍କର ପୁଣି ଏବେ ବି ଗୋଟେ ମୁଁ ତାର କ'ଣ ହେଉଛି, ପାଇଲ୍ସ ଯୋଗୁଁ ମାନେ ଲାଟିନ୍ ବହୁତ ବହୁତ କନଷ୍ଟିପେସନ୍ ପୁରା ଚାଲିଛି। ମୁଁ ଆଣିଛି ହୋମିଓପାଥି, ପୁଣି ତାକୁ ଖାଇବ, ଏମିତି ସବୁ ଚାଲିଛି। ଆଉ ମଣିଷ ମାନେ ଟିକେ ମାଇଣ୍ଡ ଫ୍ରି କଲାବେଳକୁ ପୁଣି ମାଇଣ୍ଡ ଟେନସନ୍, ତା ଭିତରେ ଇଏ ପୁରେଇ ଦେଲେ। ଛାଡ଼ନ୍ତୁ, ହଉ, ବାଇ କରିଦିଅ ଭାଇ, ବାଏ କରେ।
ଭାଇ ବାଏ କର।
ଆରେ କେତେ ଭଲ ପାଉଛନ୍ତି ସେଠି, ବାଏଟା କରୁନୁ। ଏଇ ତ ଆଉ ଏତେ ଏଇଠି ମୋ ରାଗ ଚିଡ଼େ, ସେଥିପାଇଁ କୁଟି
ଆମ ଲାଲି,
ବୋଉ ବାଏ କରୁନୁ।
ଦେବାକୁ ଇଚ୍ଛା ହୁଏ। ବାଏ କର
ହଁ ବା, ବୋଉ ଏଠି ପାଟି କଲାଣି, ବାଏ କରୁନୁ।
ବୋଉ, ବାଏ କର। କ'ଣ ହବାଲେ ହାତ ହଲେଇ କର।
ପାଟିରେ କହୁନୁ ସେ ପାଟିରେ କହ।
ଦେଖନ୍ତୁ, ମୋ ବୋଉକୁ କମ୍ପ୍ଲେନ୍ କରୁଛନ୍ତି, ମୋ ବୋଉ କହୁନି ବୋଲି। ମୋ ବୋଉ ଦେଖନ୍ତୁ କେମିତି କହୁଛି, ପାଟିରେ କହୁନୁ, ବାଏ କାହିଁ କରୁନୁ?
ସିଏ ତ
କରେ, ହାତରେ ହଲା।
ଏଇ ତ ବୋଉ କହିଲା କରୁନୁ। ଆଉ ସିଙ୍ଗଡ଼ା ଆଳୁଚପ ଖାଇବୁ ରହ, ଆଉ ସିଙ୍ଗଡ଼ା ଆଳୁଚପ ଖାଇବୁ।
ଏଇ ମୁଁ ୱେଟ୍ କରୁଛି। ଏ ମାଙ୍କଡ଼ଟା, ଏଇଟା ମେଣ୍ଢାଟା। ତ ରହିଲୁ ଆମମାନେ, Bye bye Chinu madam,
bye bye.
Bye bye
bye bye ବୋଉ।
bye bye.
Bye bye.
ବୋଉ ଚୁଟି ଝାମ୍ପରା କରିଛି ସାଇବାବାଙ୍କ ପରିକା, ଲଗେଇବ କଲର।
ତାର ନା 3 ଦିନ ହେଲାଣି ସାମ୍ପୋ କଲାଣି, ହେୟାର କଲର୍ ଲଗେଇବଲି, ହେୟାର କଲର୍ ଖସି ପଡ଼ିଛି ଗୋଟେ ଆମର ଡ୍ରେସିଂ ଟେବୁଲ୍ ସାଇଡ଼କୁ, 3 ଦିନ ହେଲାଣି ମିଳୁନି କି ଆମ ମନ ପଡ଼ୁନି ଆଣିବାକୁ। ତ ଆଜି ତାର ମିଳିଲା, ସେ କାଲି ରଙ୍ଗ କରିବ ତାର। ଚାଲ, ପିଜୁଳି ପାଗ।
ଓଇ ଝିଅ, ପିଜୁଳି ଖାଇବା।
ତାର ତ ଗୋଟେ ଜିନିଷ, ତାର ତ ଗୋଟେ ଜିନିଷରେ ଜାମ୍ ହେଇଗଲା।
ଓଏ ଝିଅ,